ଏଥର ଛାତିକୁ ନୁହେଁ, ଗାଲକୁ ଗୁଳି କରି କଣା କରିଦେଲେ ଯବାନ। ଏମିତି ଗୁଳି ମାରିଲେ ଯେ ଟପ୍ ମାଓବାଦୀର ଗାଲରୁ ଉଡ଼ିଗଲା ମାଂସ। ଆଁ କରି ଚିତ୍ପଟାଙ୍ଗ ହୋଇ ପଡ଼ିଗଲା ହାର୍ଡକୋର ମାଓବାଦୀ। ଯବାନଙ୍କୁ ମାରିବାକୁ ଧରି ବୁଲୁଥିଲା AK-47। ନିଜ ଜାଲରେ ନିଜେ ଫସିଗଲା ଯବାନ। ଉଡ଼ାଇଦେଲେ କୋଟିଏ ଟଙ୍କିଆ ମାଓବାଦୀର ମୁଣ୍ଡ। ଧୀରେ ଧୀରେ ଲାଲଗଡ଼ ଭୁଶୁଡ଼ିବାକୁ ଲାଗିଥିବା ବେଳେ ଜଣକ ପରେ ଜଣେ ମାଓନେତାଙ୍କର ପାଳି ପଡୁଛି। ବଡ଼ ବଡ଼ ମୁଣ୍ଡ ଗଡୁଥିବା ବେଳେ ଛାନିଆରେ ଅନ୍ୟ ମାଓବାଦୀ। ଆଉ ଠିକ୍ ଏତିକି ବେଳେ ଯବାନଙ୍କ ଠାରୁ ପ୍ରତିଶୋଧ ନେବାକୁ ରକ୍ତମୁଖା ହୋଇ ଜଙ୍ଗଲରେ ଘୁରି ବୁଲୁଥିଲା ହାର୍ଡକୋର ମାଓବାଦୀ ମାଲିରାପୁ ଆଡଲୁ ତଥା ଭାସ୍କର। କଳେ ବଳେ କୌଶଳେ ଯବାନଙ୍କ ଠାରୁ ବଦଲା ନେବାକୁ ଖୋଜୁଥିଲା ସୁଯୋଗ। ହେଲେ ନିଜ ଯୋଜନାରେ ନିଜେ ଫସିଗଲା ମାଲିରାପୁ। ଯବାନଙ୍କୁ ମାରିବାକୁ AK-47 ଧରି ଘୁରି ବୁଲୁଥିବା ବେଳେ ଯବାନଙ୍କ ଗୁଳିରେ ଚିତ୍ପଟାଙ୍ଗ ହୋଇପଡ଼ିଲା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଆଜି ପୁଣି ସୁରକ୍ଷା କର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ ଭିତରେ ହୋଇଛି ବଡ଼ ଏନକାଉଣ୍ଟର। ଏଥିରେ ତେଲେଙ୍ଗାନା ରାଜ୍ୟର ମୋଷ୍ଟ ୱାଣ୍ଟେଡ୍ ମାଓନେତା ମାଲିରାପୁ ଆଡଲୁ ତଥା ଭାସ୍କର ପ୍ରାଣ ହରାଇଥିବା ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ବି। ପୂର୍ବରୁ ଏହି 35 ବର୍ଷୀୟ ହାର୍ଡକୋର ମାଓନେତାକୁ ଗିରଫ କରିବା ଲାଗି ତେଲେଙ୍ଗାନା, ଆନ୍ଧ୍ର ଓ ଛତିଶଗଡ଼ ସରକାର ଲକ୍ଷାଧିକ ଟଙ୍କା ମଧ୍ୟ ଘୋଷଣା କରିଥିବା ଜଣାପଡ଼ିଛି। ହେଲେ ପ୍ରତିଥର ସମସ୍ତଙ୍କ ଆଖିରେ ଧୂଳି ଦେଇ ଖସି ଯାଉଥିଲା ଏହି ହାର୍ଡକୋର ମାଓବାଦୀ। ତିନି ତିନୋଟି ରାଜ୍ୟର ପୋଲିସଙ୍କ ଆଖିରୁ ହଜେଇ ଦେଇଥିଲା ନିଦ। ସାଧାରଣ ନିରୀହ ଲୋକଙ୍କ ରକ୍ତରେ ଖେଳୁଥିଲା ହୋଲି। ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିବା ଏ ଟପ୍ ମାଓନେତାର ଆଜି ମୁଣ୍ଡ ଉଡ଼ାଇ ଦେଇଛନ୍ତି ଯବାନ। ଏଥର ଛାତିକୁ ନୁହେଁ, ସିଧା ଗାଲକୁ ମାରିଛନ୍ତି ଗୁଳି, ଯାହାଫଳରେ ତା ଗାଲ ପୁରା ଛେତରା ହୋଇଯାଇଥିବା ବେଳେ ମାଂସ ଉଠିଯାଇଥିବା ଦେଖିବାକୁ ମିଳିଛି। ଯଦି ଦେଖିବା, ଜାତୀୟ ଉଦ୍ୟାନ ଘଞ୍ଚ ଜଙ୍ଗଲ ସହ ପାହାଡ଼ି ଅଞ୍ଚଳ ହୋଇଥିବାରୁ ସେଠାରେ ଭାରି ସଂଖ୍ୟାର ମାଓବାଦୀଙ୍କ ଉପସ୍ଥିତି ରହିଥିବା ଗୁଇନ୍ଦା ସୂଚନା ପାଇ ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀ ପକ୍ଷରୁ ସେଠାରେ ଆରମ୍ଭ ହୋଇଥିଲା ମିଳିତ ଅପରେସନ। ପୂର୍ବରୁ 1 କୋଟି ଟଙ୍କା ଅର୍ଥରାଶି ଘୋଷଣା ହୋଇଥିବା କେନ୍ଦ୍ରୀୟ କମିଟି ସଦସ୍ୟ ତଥା ବାଲକୃଷ୍ଣ ସୁଧାକର ମୃତ୍ୟୁ ହୋଇଥିବା ବେଳେ ଗୁଇନ୍ଦା ସୂଚନା ଆଧାରରେ ଅପରେସନକୁ ପୁଣି ଥରେ ଲଞ୍ଚ କରାଯାଇଛି। ଏହି ଅପରେସନରେ ବିଶେଷ କରି ଡିଆର୍ଜି, ଏସ୍ଟିଏଫ୍ ଓ କୋବ୍ରାର ଏକ ମିଳିତ ବାହିନୀକୁ ସେହି ଅଞ୍ଚଳକୁ ପଠାଯାଇଛି। ପ୍ରାଥମିକ ରିପୋର୍ଟରୁ ଜଣେ ମାଓ ନେତା ମୃତ୍ୟୁବରଣ କରିଥିବା ବେଳେ ତା ନିକଟରୁ AK-47 ବନ୍ଧୁକ ସହ ଅନେକ ମାଓ ସାମଗ୍ରୀକୁ ଠାବ କରିଛନ୍ତି ସୁରକ୍ଷା ବାହିନୀ। ଏହା ସହ ବିଜାପୁର ଜିଲ୍ଲାର ଜାତୀୟ ଉଦ୍ୟାନ ଅଞ୍ଚଳରେ ଲଗାତାର ଚାଲିଥିବା ନକ୍ସଲ ବିରୋଧୀ ଅପରେସନରେ ଆଗକୁ ବଡ଼ ସଫଳତା ମିଳିବାର ସମ୍ଭାବନା ଥିବାରୁ ବର୍ତ୍ତମାନ ମଧ୍ୟ ଏହି ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।